ଏକଦମ ରକେଟ ଭଳିଆ ଗଡ଼ୁଛି ସାଇକେଲ। ବହୁତ ଆନନ୍ଦ ଲାଗୁଛି, ଯାହା ହେଉ ମନ ଭାରି ଖୁସି ଲାଗିଲା ଏଇ ସାଇକେଲ ଚଲେଇକି। ଜୟ ଜଗନ୍ନାଥ। ନୂଆ ଏକ ସକାଳକୁ ଆପଣମାନଙ୍କୁ ଅଶେଷ ଅଶେଷ ଅନ୍ତରରୁ ଅଭିନନ୍ଦନ ଏବଂ ଶୁଭକାମନା। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଦ ତଳେ ମୋର ଏତିକି ନିବେଦନ, ହେ ମହାପ୍ରଭୁ, ଏ ଜଗତକୁ ସମସ୍ତଙ୍କୁ ଖୁସିରେ ରଖିବା ସହିତ ସମସ୍ତଙ୍କ ମୁହଁରେ ହସ ଟିକେ ଫୁଟାନ୍ତୁ। ତ ଚାଲନ୍ତୁ, ଆଜି ଦିନର ନୂଆ ଏକ ବ୍ଲଗ୍ ଆରମ୍ଭ କରିବା। ଜୀବନର ଲାଇଫଷ୍ଟାଇଲ୍ କ'ଣ ଘଟୁଛି ମୋ ସାଙ୍ଗରେ, ଚାଲନ୍ତୁ ଯିବା ଆଜି ଏକ ନୂଆ ଏକ ବ୍ଲଗ୍କୁ। ତ ଆଜି ମୋ ସାଇକେଲଟି ଠିକ୍ କରିବି। ଚାଲନ୍ତୁ ଯିବା ସେ ଦୋକାନକୁ। ଆଜି ମୋ ସାଇକେଲ ଠିକ୍ ଖରାପ ହେଇଯାଇଛି, ତ ଟ୍ୟୁବଟିଏ ପଡ଼ିବ ସାଇକେଲରେ। ତ ଚାଲନ୍ତୁ, ଆଜି ସେ ସାଇକେଲ ଦୋକାନକୁ ଯାଇକି ମୋର ଛୋଟିଆ ସାଇକେଲଟିଏ ଆଜି ଠିକ୍ କରିବା, ଟ୍ୟୁବ୍ ପକାଇବା। ଚାଲନ୍ତୁ ଯିବା। ତ ସାଇକେଲରେ ଆମେ ପ୍ରେସର ଦେବା। ପ୍ରେସର ଦେଇ ସାରିକି ଆମେ ଦୋକାନକୁ ନେଇକି ଯିବା। ତ ଏଇ ସାଇକେଲଟି ବର୍ତ୍ତମାନ କିଛି ଖରାପ ହୋଇଯାଇଛି, ଟ୍ୟୁବ୍ ପଡ଼ିବ ସାଇକେଲରେ। ତ ସର୍ବପ୍ରଥମେ ଆମେ ପୁଅ ଆମେ ପମ୍ପ ଦେଇଦେବା ସାଇକେଲରେ କି ନାହିଁ? କ'ଣ ଦେବା? ପମ୍ପ ଦେଇ ଦେଇକି ଦୋକାନକୁ ନେଇକି ଠିକ୍ କରିବା। ଚାଲନ୍ତୁ, ପ୍ରେସର ଦେବା ପମ୍ପରେ, ଚାଲନ୍ତୁ। ଆସେ ଧରି ହଲଚଲ କର। ବେଶୀ। ରହିଯା। ତ ବର୍ତ୍ତମାନ ମୁଁ ସାଇକେଲ ନେଇକି ଯାଉଛି ଦୋକାନକୁ। ଦୋକାନରୁ ଗଲା ପରେ କିଛି ଦେଖେଇବି ତୁମମାନଙ୍କୁ ଦୃଶ୍ୟ। ତ ଚାଲନ୍ତୁ, ସେଇ ପର୍ଯ୍ୟନ୍ତ ଆପଣ ରହିଯାଆନ୍ତୁ। ତ ଦେଖିବା ସେଇ ଦୋକାନରେ ଗଲେ କ'ଣ ହେଉଛି। ତ ଚାଲନ୍ତୁ, ଆମେ ଯିବା। ତ ସାଇକେଲ ଦୋକାନରେ ଆସିକି ଆମେ ପହଞ୍ଚି ଯାଇଛୁ। ତ ସେ ମିସ୍ତ୍ରୀ ବାବୁ ନାହାନ୍ତି ବର୍ତ୍ତମାନ, କୁଆଡ଼ିକି ଯାଇଛନ୍ତି। ଆସିଲେ ଆମ ସାଇକେଲ ଟ୍ୟୁବ୍ ପଡ଼ିବ। ତ ବର୍ତ୍ତମାନ ଆମ ସାଇକେଲ ପାଖରେ ରହିଯାଇଛି। ଦେଖନ୍ତୁ, ଏଇ ସାଇକେଲ ଆମର ପଛ ଚକାଟି ଠିକ୍ ହେବ। ତ ଚାଲନ୍ତୁ ଆସିବା, ତାଙ୍କୁ ଅପେକ୍ଷା କରିବା। ସେ ମିସ୍ତ୍ରୀ ଆସିଲେ ଆମ ସାଇକେଲ ଠିକ୍ କଲେ ଆମେ ଘରକୁ ଯିବା ହାରି। ଯେହେତୁ ଏତେ ବାଟ ସାଇକେଲରେ ଆସିଛି, ଠିକ୍ କରିବାକୁ ଭଲ ଲାଗୁନି। ମୁଁ ବର୍ତ୍ତମାନ ବସିଯାଇଛି। ତ ଆସିଲେ ଆପଣମାନଙ୍କୁ ଦେଖେଇବି କେମିତି କିପରି ଠିକ୍ ଚାଲିଛି। ତ ସାଧାରଣ ଲିକ୍ଟିଏ ହୋଇଛି, ବଡ଼ ଧରଣର କିଛି ଏମିତି କିଛି କ୍ଷତି ହୋଇନି ସାଇକେଲଟି। ଯାହା ହଉ, ସେଇ କିଛି ପଇସା ଦେଇକି ଆମେ ସାଇକେଲ ଠିକ୍ କରିଦେଇଛୁ। ତ ବର୍ତ୍ତମାନ ସାଇକେଲଟି ଠିକ୍ ହୋଇଯିବ, ତ ଆମେ ଘରକୁ ଯିବା ହାରି। ତ ସେଇ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ବନ୍ଦେ ମାତରମ୍। ତ ସାଇକେଲ ଠିକ୍ କରିସାରିଲା ପରେ ଆସିଛି ପୁଅକୁ ସ୍କୁଲରେ ଛାଡ଼ିବାକୁ। ସେ ପୁଅ ବସିଛି ବର୍ତ୍ତମାନ, ପୁଅ ବସିଛି ସ୍କୁଲରେ। ତ ପିଲାମାନେ ସମସ୍ତେ ଆସିଯାଇଛନ୍ତି ସ୍କୁଲକୁ। ତମେମାନେ ପାଠ ପଢ଼ୁଛ? ପାଠ ପଢ଼ିକି ଜୀବନରେ ଭଲ ମଣିଷ ହବ କି ନାହିଁ? ତ ସମସ୍ତେ ପିଲାମାନେ ପାଠ ପଢ଼ୁଛନ୍ତି। ତ ପୁଅ ଆମର ବସିଛି ସେଠି, ପାଠ ପଢ଼ିବ। ତ ଜୀବନରେ ତୁମେମାନେ ସମସ୍ତେ ପାଠ ପଢ଼ିବ, ଭଲ ମଣିଷ ହେବ। ବନ୍ଦେ। ତ ଯିବା ବର୍ତ୍ତମାନ ଘରକୁ, ବର୍ତ୍ତମାନ ମୁଁ ଯିବି। ତ ପିଲାବେଳେ ଅନେକ ପାଠ ପଢ଼ିଛି ଏଇ ସ୍କୁଲରେ, ଆଜି ବଡ଼ ହୋଇଯାଇଛି। ଆମମାନଙ୍କ ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ସେଇ ସ୍କୁଲ, ସେଇ ଘର ଆଜି ବି ଜୀବିତ। ସେଇ ବାସ୍ନା, ସେଇ ମହକ ଆଜି ବି ଅଛି। ତ ସ୍କୁଲକୁ ଆସିଛି, ସାଇକେଲ ଠିକ୍ କରିସାରିଲା ପରେ ପୁଅକୁ ସ୍କୁଲରେ ଛାଡ଼ି। ତ ସ୍କୁଲର ପରିବେଶ ଅତ୍ୟନ୍ତ ମନଲୋଭା। ତ ସ୍କୁଲଟି ଯେହେତୁ ପୁରୁଣା ହୋଇଯାଇଛି, ରିପେୟାରିଂ କାମ ଆରମ୍ଭ ହୋଇଯିବ। ତ ଏଇଭଳିଆ କାମ, ମନର ଭାବନା, ପିଲାବେଳେ ପାଠ ପଢ଼ୁଥିଲି, ଆଜି ମନ ବହୁତ କହିଲା ତ ଯିବା ସ୍କୁଲକୁ ଟିକେ ମାଡ଼ି ଆସିବା। ଚାଲନ୍ତୁ ଯିବା। ଜୀବନର ମଜା ବହୁତ ଆନନ୍ଦ। ଦେଖନ୍ତୁ, ପିଲାମାନେ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି। ତ ସଙ୍ଗେ ସଙ୍ଗେ ପ୍ରାର୍ଥନା ହୋଇଯିବ। ସେଇ ମହାପ୍ରଭୁଙ୍କର ପ୍ରାର୍ଥନା ଗାନ କରିକି ସମସ୍ତେ କ୍ଲାସ୍କୁ ଯିବେ। ସେ ଭଗବାନଙ୍କର ନାମ ନେଇକି ଜୀବନରେ ପାଠ ପଢ଼ିବା ବହୁତ ଆନନ୍ଦମୟ କି ନାହିଁ? ଇଏ ହେଉଛି ମୋର ସ୍କୁଲ, ଭେଦଭାବ ଶୂନ୍ୟ ଅଞ୍ଚଳ। ଶ୍ରୀ ମହାପ୍ରଭୁଙ୍କର ସମସ୍ତେ ଜୀବନରେ ଶିକ୍ଷା ଲାଭ କରିବା ହେଉଛି ଉନ୍ନତି କାମ କରିବା। ତ ସ୍କୁଲରୁ ପିଲାକୁ ଛାଡ଼ିକି ଆସିଲା ପରେ ମୁଠାଟେ ଭାତ ପଖାଳ ଖାଇକି, ଆଜି ଯେହେତୁ ସେଇ ମହାପ୍ରଭୁଙ୍କର ପଖାଳ ଦିବସ, ଭାତ ମୁଠାଟେ ଖାଇକି ମୁଁ ଆଜି ଘରକୁ ଆସିଛି। ତ ଘରୁ ବର୍ତ୍ତମାନ କାମକୁ ବର୍ତ୍ତମାନ ମୁଁ ଯାଉଛି, କାମ କରିବି। ତ ମୁଁ ଆସିକି ସେଇ କାମ ସ୍ଥାନରେ ମୋର ଯେଉଁ ନୀତିଦିନିଆ କର୍ମ, ତନ୍ତ, ପାୱାରଲୁମ୍ ତନ୍ତ ବୁଣୁଛି। ତ ଖାଇକି ଆସିଛି ହେରି ବର୍ତ୍ତମାନ କାମକୁ। ତ ବର୍ତ୍ତମାନ କାମରୁ ଏମିତି କାମ କରିକି ରାତିକି ଘରକୁ ଯିବି। ନୀତିଦିନିଆ କର୍ମ ଆଜ୍ଞା। ତ ଘର ପାଖରେ ଯେହେତୁ କାମ ପଡ଼ିଛି, ଜଷ୍ଟ ହାଫ୍ କିଲୋମିଟର ହେବ। ତ ଘରେ ସବୁଦିନ ଖିଆପିଆ କରିକି ଘରେ ରହିକି ଏଠି ମୋ ନୀତିଦିନିଆ କର୍ମ କରେ। ସେ ହାତ ତନ୍ତ ଆପଣମାନଙ୍କୁ କାଲିର ଭିଡ଼ିଓରେ ଯେଉଁ ଦେଖାଉଥିଲି ମୋର ପାୱାରଲୁମ୍ ତନ୍ତ, ସେଇ ତନ୍ତ ଆଜ୍ଞା। ମୁଁ ଏଇ ତନ୍ତରେ, ଏଇ ଫ୍ୟାକ୍ଟ୍ରିରେ କାମ କରେ। ମନ ବହୁତ ଖୁସି ଲାଗେ। ଯାହା ହଉ, ହେ ମହାପ୍ରଭୁ, ଘରେ ରହିକି ପଖାଳ ଦୁଇ ମୁଠା ଭାତ ଖାଇକି ସେ କର୍ମ ମୁଁ କରେ କି ନାହିଁ, ଆନନ୍ଦର କଥା। ତ ଆଜି ସକାଳୁ ସକାଳୁ ବର୍ଷା ପ୍ରବଳ ହୋଇଯାଇଛି ଆମ ଏପଟେ। ବହୁତ କଷ୍ଟ ଲାଗିଲା। ଆଜି ସକାଳୁ ଏତେ ଜୋରରେ ବର୍ଷା ହେଲା ଯେ ମୁଁ କହିଲି, ଆଉ ଆଜି ପିଲା ସ୍କୁଲକୁ ଯାଇପାରିବ କି ନାହିଁ? ମୋର ଯେଉଁ ସାଇକେଲଟି ଖରାପ ହୋଇଯାଇଥିଲା, ମାନେ ଟୋଟାଲି ସବୁବେଳେ ପ୍ରେସର୍ ରହେନି, ପମ୍ପ ରହେନି। ତ ଆଜି ଯାଇକି ନୂଆ ଟ୍ୟୁବଟେ ପକେଇଲି। ଆପଣମାନଙ୍କୁ ତ ଦେଖେଇଛି, ସକାଳର କିଛି ଭିଡ଼ିଓ ଥିବ, ଦେଖିଥିବେ। ସାଇକେଲ ଫିଟରଙ୍କ ପାଖକୁ ମୁଁ ଯାଇଥିଲି, ତ ସାଇକେଲ କାମ ଠିକ୍ଠାକ୍ ହୋଇଯାଇଛି। ସେଇ ସାଇକେଲ ମୁଁ ଆଜି ଧରିକି ଆସିଛି। ତ ଦେଖନ୍ତୁ, ସାଇକେଲଟି ପାଖକୁ ଯିବି, ମୁଁ ଆପଣଙ୍କୁ ଦେଖେଇବି ସାଇକେଲଟି କିଭଳିଆ କାମ ହୋଇଛି ଏବଂ ଗଡ଼ୁଛି ବହୁତ ବଢ଼ିଆ। ତ ଚାଲନ୍ତୁ ଯିବା ସେ ମୋ ସାଇକେଲ ପାଖକୁ ଚାଲନ୍ତୁ। ତ ମୁଁ ସାଇକେଲ ପାଖରେ ଆସିକି ପହଞ୍ଚି ଯାଇଛି। ଏଇ ସେଇ ଚକା ବହୁତ କଷ୍ଟ ଦେଇଥିଲା, କିନ୍ତୁ ଆଜି ଠିକ୍ ହୋଇଯାଇଛି। ମନ ଭାରି ଖୁସି ଲାଗୁଛି। ତ ସାଇକେଲରେ ବହୁତ ସ୍ପିଡ଼ ଗଡ଼ୁଛି। ଫିଟର ବାବୁ ବହୁତ ବଢ଼ିଆ କାମ କରିଛନ୍ତି ଆଜ୍ଞା। ଏତେ ସୁନ୍ଦର କରିଛନ୍ତି ଯେ ବ୍ରେକ୍ ଲାଇନ୍ ବହୁତ ଭଲ ଅଛି, ସାଇକେଲ ବି ବହୁତ ଗଡ଼ୁଛି। ତ ଆଜି କାମ ସରିଲା ପରେ ମୋ ସାଇକେଲକୁ ନେଇକି ମୁଁ ବର୍ତ୍ତମାନ ଘରକୁ ଯାଉଛି ହେରି। ଘରକୁ ଗଲା ପରେ ଖାଇବି। ସତରେ ଏଇ ମୋର ସୁନ୍ଦର ସାଇକେଲ ଜୀବନରେ ଅନେକ ମୋତେ ବୁଲେଇଛି କି ନାହିଁ, ବହୁତ ମୋତେ ବୁଲେଇଛି, ମୋତେ ଆପଦ ବିପଦରେ ସାହାଯ୍ୟ କରିଛି ମୋର ଏଇ ସାଇକେଲ। ତ ବର୍ତ୍ତମାନ ଘରକୁ ମୁଁ ବର୍ତ୍ତମାନ ଯିବି ହେରି। ତ ସାର୍ଟ ମୋର ଥୋଇ ସେଇଠି, ମୁଁ ସାର୍ଟଟାକୁ ଚେଞ୍ଜ କରିକି ଗାଁକୁ ବର୍ତ୍ତମାନ ଯିବି, ଘରକୁ ଯିବି ହେରି। ଘରେ ବହୁତ ଭୋକ, ପିଲାମାନଙ୍କୁ ସ୍କୁଲରୁ ଆଣିବା, 4ଟା ହୋଇଯିବ କି ନାହିଁ। ତ ଆଜି ଏମିତି ଯିବା, ବାଟରେ ଗଲାବେଳେ ତୁମ ସାଙ୍ଗରେ ଦୁଇପଦ କଥା ହୋଇଯିବା କି ନାହିଁ। ତ ସାଇକେଲଟେ ଦ୍ରୁତ ଗତିରେ ଚାଲୁଛି, ବହୁତ ବଢ଼ିଆ ଲାଗୁଛି ସାଇକେଲ, ମଜା ଅଛି। ତ ବର୍ତ୍ତମାନ ଏମିତି ତ କଥା, ବହୁତ ଭଲ ଲାଗୁଛି ସାଇକେଲ।